ଆଜି ସନ୍ଧ୍ୟା ସୁଦ୍ଧା ସରୁଛି ପ୍ରଚାର। ପ୍ରଚାର ମାଧ୍ୟମରେ ଭୋଟରକୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରୟାସ। ଦମ୍ ଦେଖାଉଛି ରାଜ୍ୟର ତିନି ପ୍ରମୁଖ ଦଳ। ମୁଦ୍ଦା ସାଜିଛି ଅଣ ଓଡ଼ିଆ ଓ ଆମଦାନୀ ନେତା ପ୍ରସଙ୍ଗ। ନବୀନଙ୍କ ନିଶାନାରେ କେନ୍ଦ୍ରୀୟ ନେତା, ବିଜେପି ଟାର୍ଗେଟରେ ପାଣ୍ଡିଆନ। ଆସନ୍ତା 20 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 5 ସଂସଦୀୟ କ୍ଷେତ୍ର ଏବଂ ତତ୍ ଅଧୀନରେ ଆସୁଥିବା 35 ଆସନରେ ମତଦାନ ହେବ। ଏହା ପୂର୍ବରୁ କିନ୍ତୁ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିର ଷ୍ଟାର ପ୍ରଚାରକମାନଙ୍କୁ ଟାର୍ଗେଟ କରିଛନ୍ତି। ବିଜେପିର କିଛି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ନିର୍ବାଚନ ସମୟରେ ପଲିଟିକାଲ ଟୁରିଷ୍ଟ ଭଳି ଆସୁଛନ୍ତି ଓ ପରେ ଅଦୃଶ୍ୟ ହୋଇଯାଉଛନ୍ତି ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କ ଏଭଳି ବୟାନକୁ କଡା ଭାଷାରେ ଜବାବ ଦେଇଛି ବିଜେପି। ଓଡ଼ିଶାରେ ତାମିଲ ବାବୁ ଟୁରିଷ୍ଟ ସାଜିଛନ୍ତି। ବହୁ ଟୁରିଜିମ କଲଣି, ଭାଷା ବି ନଷ୍ଟ ହେଲାଣି। ଓଡ଼ିଆ ଅସ୍ମିତାକୁ ମାଡ଼ି ମକଚି ନଷ୍ଟ କରିସାରିଲେଣି। ଓଡ଼ିଶାକୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇଥିବା ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଟୁରିଷ୍ଟ ନୁହନ୍ତି। ଯେଉଁ ସରକାର ବାବୁ ଏଠାରେ ଚାକିରି କରିବାକୁ ଆସିଥିଲେ, ସେ ହେଉଛନ୍ତି ଓଡ଼ିଶାରେ ଟୁରିଷ୍ଟ। ନିଜକୁ ଆତ୍ମଘୋଷିତ ନବୀନଙ୍କ ଉତ୍ତରାଧିକାରୀ କହୁଥିବା ତାମିଲ ବାବୁଙ୍କୁ ଏବେ ତାମିଲନାଡୁକୁ ଟିକେଟ କାଟି ଓଡ଼ିଶାବାସୀ ବାଟ ଦେଖାଇଦେବେ ବୋଲି ବିଜେପି କହିଛି। ତେବେ ଦେଖାଯାଉ ରାଜ୍ୟର ଦୁଇ ପ୍ରମୁଖ ଦଳର ଏଭଳି ଅଶାଳୀନ ଆରୋପ ପ୍ରତ୍ୟାରୋପକୁ କିଭଳି ଗ୍ରହଣ କରୁଛନ୍ତି ଜନତା ଜନାର୍ଦ୍ଦନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।